ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ରିନି କୁକିଂ କିଚେନ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିନେବା ରେସିପିକୁ। ମୁଁ ଏଠାରେ ପୋଟଳକୁ ଦୁଇ ଫାଳ କରି କାଟି ନେଇଛି। ସିଝା ଆଳୁକୁ ମଧ୍ୟ ବଡ଼ ବଡ଼ ସାଇଜରେ କାଟି ନେଇଛି। ପିଆଜ ଗୋଟିଏକୁ ଲମ୍ବା କରି କାଟି ନେଇଛି। ଅଦା ରସୁଣ ପେଷ୍ଟ ନେଇଛି। ଗୋଟିଏ ଟମାଟୋକୁ ଗ୍ରେଟ୍ କରି ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇଛି। କଡ଼େଇରେ ଆମେ 2 ବଡ଼ ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଲା ପରେ ଆମେ କାଟି ରଖିଥିବା ପୋଟଳକୁ ଦେଇଦେବା। ହଳଦୀ ଅଳ୍ପ ଦେଇଦେବା। ପୋଟଳ ସିଝିବା ପାଇଁ ଲୁଣ ଦେଇଦେବା। ହଳଦୀ ଲୁଣକୁ ପୋଟଳ ସହିତ ଭଲ କରି ମିଶାଇ ନେବା। ପୋଟଳକୁ ଭଲ କରି ତେଲରେ ଭାଜି ନେବା। ଦେଖନ୍ତୁ, ପୋଟଳ ଭାଜି ହେଇଗଲାଣି। ପୋଟଳ ସିଝି ଆସିଲାଣି। ଏତିକି ବେଳେ ଆମେ କାଟି ରଖିଥିବା ସିଝା ଆଳୁକୁ ଦେଇଦେବା। ତାକୁ ମଧ୍ୟ କିଛି ସମୟ ଭାଜି ନେବା ଭଲ କରି ପୋଟଳ ସହିତ। ଦେଖନ୍ତୁ, ମୁଁ ପୋଟଳ ସହିତ ଭଲ କରି ଭାଜି ନେଲିଣି। ପୋଟଳ ମଧ୍ୟ ସିଝିଗଲାଣି, ଆମେ ତାକୁ କାଢ଼ି ନେବା। ମୁଁ ସେଇ ତେଲରେ ଜିରା ଦେଇଦେଉଛି। ଜିରା ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭଲ କରି ଭାଜି ନେବା। ଦେଖନ୍ତୁ, ପିଆଜ ଭଲ କରି ଭାଜି ହେଇଗଲାଣି। ଏତିକି ବେଳେ ଆମେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଭଲ କରି ଭାଜି ନେବା। ଅଦା ରସୁଣ ପେଷ୍ଟକୁ ମୁଁ ଭଲ କରି ଭାଜି ନେଲିଣି। ଆମେ ଏବେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାକୁ ଆମେ 1 ମିନିଟ୍ ପରି ଭାଜି ନେବା। ଗୁଣ୍ଡ ମସଲା ଟିକେ ସମୟ ଭାଜି ହେଲା ପରେ ଆମେ ଗ୍ରେଟ୍ କରି ରଖିଥିବା ଟମାଟୋକୁ ଦେଇଦେବା। ମସଲା ଭଲ କରି ଭାଜି ହେବା ପାଇଁ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଭଲ କରି ମସଲା ସହିତ ମିଶାଇ ନେବା। ଏତିକି ବେଳେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଦେଖିକି ଦେବେ ଲୁଣ, ପୋଟଳରେ ବି ଆମେ ଲୁଣ ଦେଇଥିଲେ। ଭଲ କରି ମସଲା ସହିତ ମିଶାଇ ଦେବା ଲୁଣକୁ, ଘୋଡ଼େଇ ଦେବା। ଟିକେ ସମୟ ହେଲା ପରେ ଆମେ ଚେକ୍ କରିନେବା। ଆମେ ଏତିକି ବେଳେ ଚିକେନ୍ ମସଲା ଟିକେ ଦେଇଦେବା। 1 ଚାମଚ ପରି ମୁଁ ଚିକେନ୍ ମସଲା ଦେଇଦେବି। ମସଲାକୁ ଭଲ କରି କଷି ନେବା। ମସଲା ଭଲ କରି ଭାଜି ହେବା ପାଇଁ ଆମେ ଘୋଡ଼େଇ ଦେବା। ପୁଣି ଆମେ ଚେକ୍ କରିନେବା। ମଝି ମଝିରେ ମୁଁ ଘାଣ୍ଟୁଥିଲି, ଆପଣ ମଧ୍ୟ ଘାଣ୍ଟିବେ, ଛାଡ଼ିବେନି।
ମୁଁ ଏବେ କସୁରୀ ମେଥି ଦେଇଦେବି। ତାକୁ ମଧ୍ୟ ମସଲା ସହିତ ଭଲ କରି ଭାଜି ନେବି। ମସଲା ଭଲ କରି ଭାଜି ହେଇ ଆସିଲାଣି। ଦେଖନ୍ତୁ, ତେଲ ଛାଡ଼ିଲାଣି ମସଲାରୁ। ଏତିକି ବେଳେ ଆମେ ଭାଜି ରଖିଥିବା ପୋଟଳ ଆଳୁକୁ ଦେଇଦେବା। ତାକୁ ମସଲା ସହିତ ଭଲ କରି କଷି ନେବା। ମସଲା ସହିତ ଭଲ କରି କଷି ନେଲି ପୋଟଳ ଆଳୁକୁ। ଏତିକି ବେଳେ ଆମେ ଗରମ ପାଣି ଟିକେ ଦେଇଦେବା। ଆପଣ କେତେ କ'ଣ ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ତ ଭଲ କରି ମିଶାଇ ନେବା ପୋଟଳ ଆଳୁ ସହିତ। ଘୋଡ଼େଇ ଦେବା ଆମେ। ଭଲ କରି ଫୁଟିଗଲା ପରେ ଆମେ ଚେକ୍ କରିନେବା। ପୋଟଳ ଆଳୁ ତରକାରୀ ଭଲ କରି ହେଇଗଲାଣି। ଆମେ ଏତିକି ବେଳେ ଗରମ ମସଲା ଦେଇଦେବା। ତାକୁ ଭଲ କରି ମିଶାଇ ନେବା। ଏତିକି ବେଳେ ଆପଣ ଧନିଆ ପତ୍ର ଦେଇଦେବେ, ମୁଁ ନଥିଲା ସେଥିପାଇଁ ଦେଇନି। ଦେଖନ୍ତୁ, ତରକାରୀ ହେଇଗଲାଣି। ଆମେ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏମିତି ଆପଣ କରିକି ଖାଇ ଦେଖନ୍ତୁ, ଭାତ ରୁଟି ସବୁ ସହିତ ଭଲ ଲାଗେ। ନମସ୍କାର।